ନମସ୍ତେ guys, welcome to my vlog. ତ ଆଜି ହେଉଛି ପହିଲି ରଜ। Happy Raja, love you. ଆଉ ରଜରେ ତ ଗାଧାନ୍ତିନି, ବାକି ମୁଁ ଗାଧେଇ ପଇଲି, ମୁଣ୍ଡ ସଫା ବି କରିଦେଲି। ଆଉ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି କ'ଣ କ'ଣ ସବୁ ଆଜି କରୁଛି। ଏଇଟା ହେଉଛି ମୋ ରଜ ଲୁକ୍। ତ ଚାଲନ୍ତୁ ଦେଖିବା ଆଗକୁ। ବୋଉ ରାତିରେ ଉଠିକି ପୋଡ଼ ପିଠା କରିଦେଇଛି। ମା ବୋଉ ମିଶିକି କରିଥିଲେ। ଦେଖିପାରୁଥିବେ କେତେ ଅଧା ସମସ୍ତେ ଖାଇସାରିଲେଣି ସକାଳୁ ଉଠିକି। ବାକି ମୁଁ ତ ବାହାରିଥିଲି, ବାହାରିକି ଏବେ ଖାଇବି ଟିକେ ପୋଡ଼ ପିଠା। ଆଉ ଚାଲନ୍ତୁ, ଖଣ୍ଡିଏ ପୋଡ଼ ପିଠା ସହ ପଣସ ବି ଆଣିଦେଇଛି, ଏବେ ଖାଇବି। ପୋଡ଼ ପିଠା ଆମେ ଖାଇସାରିଲି। ଏବେ ଆମେ ବୋଉ, ମୁଁ, ମା ସବୁ ପଖାଳ ଭାତ ସହିତ ମାଛ ତରକାରୀ ଖାଇବୁ। ଖାଇକି
ମୁଁ ଏବେ ଚାଲିଲୁ ଦୋଳି ଖେଳିବାକୁ। ମା, ହାଇ କହିଦିଅ, ହାଇ। ତ ଚାଲନ୍ତୁ ଦେଖିବା। ସେଠି ଆମର ଦୋଳି ଏବେ ବି ଲଗା ହଉଛି। ଆଉ ସେଠି ଆମର ଦୋଳି ଲଗେଇ ଦେଇଛନ୍ତି। ସବୁ ଆଜି ମୋ ସହିତ ରଜ ଦୋଳି ଖେଳିବେ। ଏଇଠି ରଜ ଦୋଳି। ହାଇ କହିଦେ ସବୁ, ହାଇ।
ଆଉ ରଜରେ ତ ପାନ ନିହାତି ଦରକାର। ଆଉ ପାନ ଖାଇଲେ ରଜ ଫିକା ପଡ଼ିଯିବ। ସେଥିପାଇଁ ଆମେ ପାନ ଏବେ ଦୁଇଟା ଭାଙ୍ଗିକି ନେଉଛୁ ଆଉ ଘରେ ମୁଁ ଖାଇବି। ଆଉ ଚାଲନ୍ତୁ ଖାଇବା ପାନ।
ହଁ।
ଏଇ ସେଟାରେ ତ ମୁଁ ଆମ ଘର ପିଠା ଖାଇଥିଲି। ଏଇଟା ମୋ ବଡ଼ ମା କରିଥିଲେ, ବଡ଼ ମା ବି ଦେଇଥିଲେ, ତାଙ୍କ ପିଠାଟା ବି ଖାଇକି ଦେଖେଇବି। ଆଉ ପାନ ତା ସହିତ ଆଣିଦେଇଛି। ଜାମୁକୋଳି ବି ଆମ ଗଛରେ ଛୋଟ ଛୋଟ ହେଇଥିଲା, ମୁଁ ତାକୁ ଆଣିଦେଇଛି, ଖାଇବି ଏବେ। ଆଉ ଦେଖିପାରୁଥିବୁ, ବଡ଼ ମା କାଜୁ ପକେଇଥିଲା, ମୋତେ ଭଲ ଲାଗୁଥିଲା ଆମ ପିଠାଠାରୁ ବଡ଼ ମା ଘର ପିଠାଟା। ଆଉ ଏବେ ମୋ ଲୁକ୍ ଦେଖିପାରୁଥିବ। ଆଉ ଏଇ ଛୁଆଟା ହେଉଛି ମୋ କ୍ୟାମେରାମ୍ୟାନ୍। ଏବେ ମୋ ଭାଇ ଆଉ ବାବା, ମୁଁ ତ ମୋ ଭାଇ ଆଉ ବଡ଼ ମା ଘରକୁ ଯିବୁ। ବାବା ସେପଟ ଗାଁକୁ ଟିକେ ଯିବେ, ତ ମୋ ଭାଇ ଏବେ ନେଇକି ଯାଉଛି। ତ ଏଇଟା ହେଉଛି ଆମ ଗାଁର ଦୋଳି, ଡେକୋରେସନ୍ ହେଇଛି ଗାଁ ଦୋଳି। ବାକି ଏବେ ମୁଁ ଆସିବିନି, ଖରା ହେଉଛି ବହୁତ ଯେହେତୁ, ସେଥିପାଇଁ ସନ୍ଧ୍ୟାବେଳେ ଆସିବି। ଆଉ ଏବେ ଆମେ ଚାଲିଲୁ ବଡ଼ ମା ଘରକୁ। ଶୁଭ, ମୁଁ ଆଉ ବାବାଙ୍କୁ ଶୁଭ ଛାଡ଼ିଦେବ ତାଙ୍କ ସାଙ୍ଗ ଘରେ। ଆମେ ଏବେ ଯାଉଛୁ। ଦେଖିପାରୁଥିବେ ତାଙ୍କ ଘରକୁ କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ଏଠି ଫାଷ୍ଟ ମୋତେ ଅଜା ଦେଖିଲେ ଆଉ ଅଜାଙ୍କୁ ପ୍ରଣାମ କଲି। ଆଉ ଚୁଲିରେ ତାଙ୍କର ମାଛ ରନ୍ଧା ହେଉଛି। ଆଉ ଏପଟେ
ପିଙ୍କା ଦେଇ ଏଠି ହେଇଛି ରୋଷେଇ ଅଛି। ଚିକେନ୍ କଷା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି।
ପାଇଁ ଏବେ ଚିକେନ୍ ପକୋଡ଼ା ଆଣିଦେଇଛି ଆଉ ପାମ୍ପଡ଼ ବି। ମୁଁ ଅଧା ଖାଇ ଦେଇଥିଲି, ମନେ ପଡ଼ିଲା ଏବେ ଭିଡ଼ିଓ କରିବାକୁ, ସେଥିପାଇଁ ଭିଡ଼ିଓ କରିଦେଉଛି। ଆଉ ଏଠି ଶୁଭ ଖାଇବ ଏବେ। ବାବୁ ଖୁସି।
ତ ଆମେ ଏବେ ଖାଇବୁ। ଆଉ ବାବୁ ଏଠି, ବଡ଼ୁଆ ସେଠି, ଆଉ ଶୁଭ ଏଠି, ଆଉ ଖୁସି। ତ ଖାଇସାରିକି ମୁଁ ଦେଖେଇବି ଆପଣଙ୍କୁ। ଆଉ ଖୁସି, ହାଏ କହୁନୁ। ତ ଯିବୁ ଏବେ ରଜ ଦୋଳି ଖେଳିବାକୁ, ରଜ ଦୋଳି ଖେଳିବାକୁ।
ତ ସେତେବେଳେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ପୂଜା ହେଇନଥିଲା ଯେହେତୁ ଦୋଳି, ସେଥିପାଇଁ ଏବେ ଆମେ ଆସିଲୁ। ଏବେ ତ ସେମାନେ ଦୋଳି ପୁରା ଫୁଲ୍ ଅଛି, କିଏ କିଏ ସବୁ ଛୋଟ ଛୁଆ ଖେଳି ଦେଉଛନ୍ତି। ଆଉ ସେଠି ଆମର ପଟା ଦୋଳି। ଆଉ କିଛି ସମୟ ୱେଟ୍ କରିସାରିଲା ପରେ ମୋତେ ଦୋଳି ମିଳିଲା ଆଉ ମୁଁ ଖେଳୁଛି, ଦେଖିପାରୁଥିବେ। ଆଉ ମଜା ହିଁ ଲାଗିଲା ମୋତେ। ଆଉ ଖୁସି ତାପରେ ଟିକେ ଖେଳିବ।
ପୁନି ଯୋଉଟାରେ ଅଛି, ମାନେ ସେଟା ଭଲ ଲାଗୁଛି ତା ଇଏଟା ନା।
ମୋ ଭାଇମାନେ ଏବେ ଏଠି ପଟା ଦୋଳି ଖେଳୁଛନ୍ତି। ଦେଖନ୍ତୁ କେମିତି ବାବୁ ତ ପୁରା
ପଡ଼ିବ। ଏଟା କି ଦୋଳି?
ଚାଲନ୍ତୁ, ଆମେ ଆଗକୁ କ'ଣ କରିବା ଦେଖାଉଛି ମୁଁ। ଆଉ ଏମାନେ ତ ତାଙ୍କର ଖେଳୁଛନ୍ତି। ତ ଖୁସି ମୁଁ ଆମ ଘରକୁ ଆସିକି ଶାଢ଼ୀ ପିନ୍ଧିଥିଲୁ, ଦେଖିପାରୁଥିବେ ଶାଢ଼ୀର ମୋର ଲୁକ୍। ଦୁଇ ଜଣ ଯାକ ସେମ୍ ସେମ୍ ଶାଢ଼ୀ ପିନ୍ଧିଥିଲୁ, ବାକି ଅଲଗା କଲର୍ର। କେମିତି ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
କହିଥିଲି ସନ୍ଧ୍ୟାବେଳେ ଆସିବି ବୋଲି, ଏବେ ସନ୍ଧ୍ୟାବେଳେ ଆଇଛି। ଦେଖିପାରୁଥିବେ ଆମର କେତେ ସବୁ ଭିଡ଼ ପୁରା। ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ ବି କରୁଛନ୍ତି, ଦୋଳି ବି ଖେଳିବେ।
ଏତିକି ଉଚ୍ଚା।
ଆଉ
ନହେଲେ ଫୁଲ ବା ପକେଇଛନ୍ତି।
କ'ଣ ସବୁ କରୁଛନ୍ତି ଡ୍ୟାନ୍ସ।
ମୋ ମା।
ଆପଣଙ୍କୁ।
ଭଲ ନାଚ।
ତ ଡ୍ୟାନ୍ସ ପୁରା ଦେଖି ସାରିଲା ପରେ ମୁଁ ବି ଟିକେ ଦୋଳି ଖେଳିଦେଲି। ଆଉ ଭିଡ଼ିଓଟି ଆଜି ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ, then like, comment, share and subscribe କରିଦେବେ। Thank you.